ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟିଏ ଉପାଦେୟ କଥା ସମ୍ପର୍କରେ ଆଲୋଚନା କରିବା ଯେ ପୂର୍ଣ୍ଣ ଜ୍ଞାନ କେଉଁଠାରୁ ପାଇବେ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଜ୍ଞାନ ଦେବା ପାଇଁ ଅନେକ ଲୋକ ଆଗଭର ହେଉଛନ୍ତି। ପ୍ରାୟ ଭିଡ଼ିଓମାନଙ୍କର ମଧ୍ୟ ଅଭାବ ନାହିଁ। ୟୁଟ୍ୟୁବରେ ମଧ୍ୟ ଆପଣମାନେ ଦେଖୁଥିବେ ଅନେକ ଭିଡ଼ିଓ ଜ୍ଞାନ ବାବଦରେ ଏବଂ ପ୍ରବଚନର ମଧ୍ୟ ଅଭାବ ନାହିଁ। ସମସ୍ତେ ଆଜି ଜ୍ଞାନ ଦେବାକୁ ଆଗଭର ହେଉଛନ୍ତି ଏବଂ ସେଥିପାଇଁ ତଥାକଥିତ ଜ୍ଞାନଦାତାଙ୍କର ମଧ୍ୟ ଅଭାବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ପୂର୍ଣ୍ଣ ଜ୍ଞାନ, ଯେଉଁ ଜ୍ଞାନ ଆପଣମାନଙ୍କ ପାଇଁ ଆବଶ୍ୟକତା ରହିଛି ଜୀବନରେ, ସେହି ଜ୍ଞାନ ଆପଣ କାହାଠାରୁ ପାଇବେ, ସେ ସମ୍ପର୍କରେ ଆସନ୍ତୁ ବିଶଦ ଭାବରେ ଆଲୋଚନା କରିବା। ବର୍ଷ ବର୍ଷ ଧରି ମଣିଷର ଅନୁସନ୍ଧିତ୍ସୁ ମନ ସଦାସର୍ବଦା ଜ୍ଞାନ ଖୋଜି ଆସିଛି। ଜ୍ଞାନ ମାର୍ଗରେ ଯିବା ପାଇଁ ହୁଏତ ତାର ଅନ୍ତଃକରଣ ତାକୁ ପ୍ରେରିତ କରିଛି। କାରଣ ଗୋଟିଏ କଥା ଆମର କୁହାଯାଏ ଯେ ଆମେ ଯେହେତୁ ଆତ୍ମା ଏବଂ ପରମାତ୍ମାଙ୍କ ସହିତ ସେ ଆତ୍ମାର ମିଳନ ପାଇଁ ଜୀବ ସଦାସର୍ବଦା ତାର ଅନ୍ତଃକରଣରେ ହୁଏତ ପ୍ରେରଣା ପାଉଥାଏ ସେ ପରମବ୍ରହ୍ମ ପରମାତ୍ମାଙ୍କ ଠାରୁ। ସେଇଥିପାଇଁ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ ମଣିଷର ମନ ଅନୁସନ୍ଧିତ୍ସୁ ହୋଇ ଉଠେ, ତା ମନରେ ଜିଜ୍ଞାସା ଆସେ, ଅନେକ ପ୍ରଶ୍ନ ମଧ୍ୟ ଆସେ ଏବଂ ସେହି ପ୍ରଶ୍ନର ଉତ୍ତର ପାଇବା ପାଇଁ, ସେହି ଜ୍ଞାନ ପାଇବା ପାଇଁ ସିଏ ଚାରିଆଡ଼େ ଧାଇଁଯାଏ ଯେ କେଉଁଠାରେ ପ୍ରକୃତରେ ଜ୍ଞାନ ମିଳୁଛି। ଆପଣମାନେ ଦର୍ଶକ ବନ୍ଧୁ, ସମାଜରେ ବର୍ତ୍ତମାନ ଦେଖୁଥିବେ, ଯେଉଁମାନେ ବି ଜ୍ଞାନ ପ୍ରଦାନ କରୁଛନ୍ତି ସେମାନେ କ'ଣ ସମସ୍ତେ ପ୍ରକୃତରେ ଦିବ୍ୟ ଜ୍ଞାନର ଅଧିକାରୀ? ଜ୍ଞାନ ଅର୍ଥାତ୍ କ'ଣ? ଆମେ ସାଧାରଣତଃ ଯାହା ଭଗବତ ଚିନ୍ତନରେ ଜ୍ଞାନ ବୋଲି କହିଥାଉ, ଜ୍ଞାନ ଅର୍ଥାତ୍ ଦିବ୍ୟ ଜ୍ଞାନ। ଗୋଟିଏ ପୋଥିଗତ ଜ୍ଞାନ ରହିଛି, ଗୋଟିଏ ବିଦ୍ୟାଗତ ଜ୍ଞାନ ରହିଛି, ଗୋଟିଏ ଆମର ବ୍ୟକ୍ତିଗତ ଜୀବନର ମଣିଷ ଯେତେବେଳେ ଜନ୍ମ ହେଉଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଜୀବନରେ ଯେଉଁ ଯେଉଁ ଜ୍ଞାନ ଆବଶ୍ୟକ, ଯେଉଁ ଜ୍ଞାନକୁ ଧରି ସେ ତା ଜୀବନ ଅତିବାହିତ କରିବ, ସେ ମଧ୍ୟ ଗୋଟିଏ ପ୍ରକାର ଜ୍ଞାନ ଆବଶ୍ୟକ, ବ୍ୟକ୍ତିଗତ ଜ୍ଞାନ ଆବଶ୍ୟକ। ଏବଂ ସମାଜରେ ଚଳିବା ପାଇଁ ତାର ଯେଉଁ ଜ୍ଞାନ ଆବଶ୍ୟକ, ତା ସାମାଜିକ ଜ୍ଞାନ ବା ଗୋଷ୍ଠୀଗତ ଜ୍ଞାନ ଆବଶ୍ୟକ। ମାତ୍ର ଯାହା ଆମର ଭଗବତ ଚିନ୍ତନରେ କୁହାଯାଇଛି ଯେ ଯେଉଁ ଜ୍ଞାନ ହେଉଛି ସର୍ବଶ୍ରେଷ୍ଠ, ଯେଉଁ ଜ୍ଞାନର ଆବଶ୍ୟକତା ଆମ ସମାଜରେ ରହିଛି, ଏଇ ଉଭୟ ବ୍ୟକ୍ତିଗତ ଏବଂ ସାମାଜିକ ଜ୍ଞାନକୁ ଶୃଙ୍ଖଳିତ କରିବା ପାଇଁ, ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ, ପରମବ୍ରହ୍ମଙ୍କର ଜ୍ଞାନ। ସେ ପରମବ୍ରହ୍ମଙ୍କର ଜ୍ଞାନ ବା ସେ ପରମ ତତ୍ତ୍ୱର କଥା, ସେ ଭଗବତ କଥା ପ୍ରକୃତରେ ଆପଣମାନେ କେଉଁଠାରୁ ପାଇବେ? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଭଗବତ ଜ୍ଞାନ ପ୍ରଦାନକାରୀଙ୍କର ତ ଅଭାବ ନାହିଁ, ବକ୍ତାଙ୍କର ଅଭାବ ନାହିଁ, ତେବେ ଯେଉଁମାନେ ଭଗବତ ଜ୍ଞାନ ଦେଉଛନ୍ତି, ଆପଣମାନେ ଥରେ ଚିନ୍ତା କରନ୍ତୁ, ପ୍ରକୃତରେ ସେମାନେ କ'ଣ ବ୍ୟକ୍ତିଗତ ଜୀବନରେ ବା ସାମାଜିକ ଜୀବନରେ ପରମବ୍ରହ୍ମ ପରମେଶ୍ୱରଙ୍କର ସେହି ପରମ କୃପାର ଅଧିକାରୀ, ସେହି ଦିବ୍ୟ ଚିନ୍ତନର ଅଧିକାରୀ? ଯେଉଁମାନେ ପ୍ରକୃତରେ ନିଜେ ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତ ହୋଇଥାନ୍ତି, ଯେଉଁମାନେ ପ୍ରକୃତରେ ଆନନ୍ଦ ଭାବରେ ନିଜ ଜୀବନକୁ ଅତିବାହିତ କରୁଥାନ୍ତି, ସେଇମାନେ ହିଁ ହୁଏତ ପୂର୍ଣ୍ଣ ଜ୍ଞାନର ଅଧିକାରୀ। କାରଣ ସେମାନେ ଆପଣମାନଙ୍କୁ ଆନନ୍ଦର କଥା, ଜ୍ଞାନର କଥା ଦେଇପାରିବେ। ତେବେ ଯେତେବେଳେ ଜ୍ଞାନର କଥା ଆସେ, ଜ୍ଞାନ ପ୍ରଦାନକାରୀଙ୍କ କଥା ଆସେ, ଆପଣମାନେ ଦେଖିବେ ଆମର ଯେଉଁ ଚାରି ଆଶ୍ରମର କଥା ରହିଛି ଜୀବନରେ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଚାରି ଆଶ୍ରମ ରହିଛି ଆମର ହିନ୍ଦୁ ଧର୍ମରେ। ମନୁଷ୍ୟ ଜୀବନରେ ଏହି ଚାରୋଟି ଆଶ୍ରମର କଥା ଆସେ। ତେବେ ଆପଣମାନେ ଯଦି ଯେଉଁମାନେ ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଇଛନ୍ତି, ବ୍ରହ୍ମଚାରୀ, ଯେଉଁମାନେ ବିବାହ କରିନାହାନ୍ତି, ସେମାନେ ବ୍ରହ୍ମଚର୍ଯ୍ୟ ଦୀକ୍ଷାକୁ ପାଳନ କରୁଛନ୍ତି ବୋଲି ସାଧାରଣତଃ କୁହାଯାଏ। ସେମାନଙ୍କ ପାଖରୁ ଆପଣ ଯଦି ଜ୍ଞାନ ପାଇବାକୁ ଯିବେ, ସେମାନେ ଆପଣଙ୍କୁ ଭଗବତ ଚିନ୍ତନ କଥା କହିବେ, ମାତ୍ର ଆପଣ ଜୀବନରେ ଯାହା ଯାହା ଆବଶ୍ୟକ ସେମାନେ ଆପଣଙ୍କୁ ସେହି ଜ୍ଞାନ ହୁଏତ ଦେଇପାରିବେ ନାହିଁ। କାରଣ ସେମାନେ ସଦାସର୍ବଦା ଏକୁଟିଆ ରହିବା ପାଇଁ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପାଇଁ, ସଂସାର ନ କରିବା ପାଇଁ ଏସବୁ ଜ୍ଞାନ ଆପଣମାନଙ୍କୁ ଦେବେ। ଆପଣମାନେ ଯଦି ବାନପ୍ରସ୍ଥ ବା ସନ୍ନ୍ୟାସ, ଯେଉଁମାନେ ଧର୍ମ ଗ୍ରହଣ କରିଛନ୍ତି, ସେଇ ଆଶ୍ରମର ବ୍ୟକ୍ତିବିଶେଷଙ୍କ ପାଖକୁ ଯିବେ, ସେମାନେ ସଦାସର୍ବଦା ଆପଣମାନଙ୍କୁ ହୁଏତ କହିବେ ସଂସାରଟା ଗୋଟିଏ ଦୁଃଖମୟ, ସଂସାର ଜଞ୍ଜାଳମୟ, ସଂସାରରୁ ନକରି, ସଂସାରର ଭୋଗ ବିଳାସ ବସ୍ତୁରେ ନ ରହି ପରମବ୍ରହ୍ମଙ୍କର ଚିନ୍ତନ କରିବା ପାଇଁ, ଆପଣଙ୍କୁ ସଂସାର ତ୍ୟାଗ କରିବା ପାଇଁ ସେମାନେ ହୁଏତ ଉପଦେଶ ଦେବେ। କାରଣ ତାଙ୍କ ଦୃଷ୍ଟିରେ ସଂସାର ହେଉଛି ଦୁଃଖମୟ। ତେଣୁ କହିବା କଥା ହେଉଛି, ଆମର ଯେତେ ଦେବଦେବୀ ଅଛନ୍ତି, ଆପଣମାନେ ଦେଖନ୍ତୁ, ଆମର ନାରାୟଣଙ୍କ ସହିତ ପ୍ରଭୁ ଶ୍ରୀହରିଙ୍କ ସହିତ ମା ଲକ୍ଷ୍ମୀ ଅଛନ୍ତି, ବ୍ରହ୍ମାଙ୍କ ସହିତ ସରସ୍ୱତୀ ଅଛନ୍ତି, ଶିବଶମ୍ଭୁ ଶଙ୍କରଙ୍କ ସହିତ ମା ପାର୍ବତୀ ଅଛନ୍ତି। ଯେତେ ଦେବଦେବୀ ଆପଣ ଦେଖନ୍ତୁ, ଆମର ହିନ୍ଦୁ ଧର୍ମରେ ଦେବତାଙ୍କ ସହିତ ଦେବୀ ଅଛନ୍ତି। କାହିଁକି ଅଛନ୍ତି? କ'ଣ ବାର୍ତ୍ତା ଦେଉଛନ୍ତି ନା, ଗୋଟିଏ ପୂର୍ଣ୍ଣତ୍ୱକୁ ପ୍ରାପ୍ତି କରିବାକୁ ହେଲେ ଉଭୟ ପୁରୁଷ ଏବଂ ସ୍ତ୍ରୀର ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ ମଧ୍ୟ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ଯଜ୍ଞ କଲେ, ସେତେବେଳେ ସେ ଯଜ୍ଞର ପୂର୍ଣ୍ଣତ୍ୱ ପ୍ରାପ୍ତି ଲାଭ କରିପାରିବେ ନାହିଁ ବୋଲି ତାଙ୍କର ଗୁରୁ ଯେତେବେଳେ ପରାମର୍ଶ ଦେଲେ, ସୁବର୍ଣ୍ଣରେ ମା ସୀତାଙ୍କ ପ୍ରତିମାକୁ ନିର୍ମାଣ କରି ତାଙ୍କୁ ତାଙ୍କ ପାଖରେ ବସାଇଲେ। ତାପରେ ତାଙ୍କର ଯଜ୍ଞ କାର୍ଯ୍ୟ ସଫଳ ହୋଇଥିଲା। ତେଣୁ ଉଭୟ ପୁରୁଷ ଓ ନାରୀ ଯଦି ଏକାଠି ହୁଅନ୍ତି, ତାହେଲେ ଗୋଟେ ପୂର୍ଣ୍ଣତ୍ୱ ଭାବ ଆସିଥାଏ, ଯାହା ଆମର ଦାମ୍ପତ୍ୟ ଜୀବନରେ ଗୃହସ୍ଥାଶ୍ରମରେ ଆସିଥାଏ। ସେଇଥିପାଇଁ ଆମର ସମସ୍ତ ଦେବଦେବୀ ଗୃହସ୍ଥାଶ୍ରମକୁ ଆଚରଣ କରିଥାନ୍ତି। ଗୃହସ୍ଥାଶ୍ରମ ହେଉଛି ସବୁଠାରୁ ଶ୍ରେଷ୍ଠ ଆଶ୍ରମ, ସବୁଠାରୁ ଶ୍ରେଷ୍ଠ ଧର୍ମ ଆଚରଣର ଜୀବନ। ସେଥିପାଇଁ ଗୃହସ୍ଥ ଧର୍ମକୁ ସର୍ବଶ୍ରେଷ୍ଠ ଧର୍ମ ବୋଲି ମଧ୍ୟ କୁହାଯାଏ। କାରଣ ଗୃହସ୍ଥ ଧର୍ମ କେବଳ ନୁହେଁ ଭୋଗ ବିଳାସରେ ଲିପ୍ତ ହେବା ପାଇଁ। ଗୃହସ୍ଥାଶ୍ରମରେ ଯେଉଁମାନେ ପତି ପତ୍ନୀ ଉଭୟ ଦମ୍ପତି ପରମବ୍ରହ୍ମ ପରମେଶ୍ୱରଙ୍କ ଚିନ୍ତନରେ ରହି ସେମାନେ ଜୀବନର କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରନ୍ତି, ସତ୍ଚିନ୍ତା, ସତ୍କାର୍ଯ୍ୟ, ସୁଚିନ୍ତନ ମାଧ୍ୟମରେ, ସେହି ଗୃହରେ ଗୋଟିଏ ପବିତ୍ରତମ ବାତାବରଣ ସୃଷ୍ଟି ହୋଇଥାଏ, ଯଦ୍ୱାରା ସେମାନେ ଉଭୟ ଆନନ୍ଦରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦର ବାର୍ତ୍ତା ପ୍ରଦାନ କରନ୍ତି। ଜୀବନ ଅର୍ଥାତ୍ କ'ଣ? ଜୀବନ ଅର୍ଥାତ୍ ଗୋଟିଏ ଆନନ୍ଦ। ଆପଣମାନେ ଜ୍ଞାନ ପାଉଛନ୍ତି କାହିଁକି ବା ଜ୍ଞାନ ପାଇବାକୁ ଚାହୁଁଛନ୍ତି କାହିଁକି? ଜ୍ଞାନ ପାଇଲେ ଆପଣ ଆପଣଙ୍କ ଜୀବନକୁ ସୁଖ, ଶାନ୍ତି, ଆନନ୍ଦରେ ଅତିବାହିତ କରିବା ପାଇଁ ହିଁ ଜ୍ଞାନ ପାଉଛନ୍ତି। ଦୁଃଖ ପାଇବା ପାଇଁ କେହି ଜ୍ଞାନ ପାଇବାକୁ ଚାହେଁନି। ସମସ୍ତେ ଚାହାନ୍ତି ଆମେ ଜ୍ଞାନ ପାଇବୁ ଜୀବନକୁ ଆନନ୍ଦରେ ଅତିବାହିତ କରିବା ପାଇଁ। ତେବେ ଯେଉଁମାନେ ଆନନ୍ଦ ପାଇନାହାନ୍ତି ବା ଯେଉଁମାନେ ଆନନ୍ଦକୁ ତ୍ୟାଗ କରିସାରିଛନ୍ତି, ବ୍ରହ୍ମଚାରୀ ହୁଅନ୍ତୁ, ବାନପ୍ରସ୍ଥ ହୁଅନ୍ତୁ ବା ସନ୍ନ୍ୟାସ ହୁଅନ୍ତୁ, ସେମାନେ ଗୋଟିଏ ପ୍ରକାର ଏକୁଟିଆ ଜୀବନକୁ ଅତିବାହିତ କରୁଛନ୍ତି। ସେମାନେ ପରମବ୍ରହ୍ମଙ୍କର ଚିନ୍ତନରେ ଥାଇପାରନ୍ତି, ମାତ୍ର ଯେଉଁ ଜୀବନରେ ବଞ୍ଚିବା ପାଇଁ, ଜୀଇଁବାର କଳା, ଯେଉଁ ଜୀବନରେ ବଞ୍ଚିବା ପାଇଁ ଯେଉଁ ପୂର୍ଣ୍ଣ ଜ୍ଞାନ ଆବଶ୍ୟକ, ଯେଉଁ ପୂର୍ଣ୍ଣ ତତ୍ତ୍ୱ ଆବଶ୍ୟକ, ଯେଉଁ ପୂର୍ଣ୍ଣ ଚେତନା ଆବଶ୍ୟକ, ତାହା ତାଙ୍କ ପାଖରେ ହୁଏତ ନାହିଁ ବା ସରିଯାଇଛି। ତେଣୁ ସେମାନେ ଯେତେବେଳେ ଆପଣମାନଙ୍କୁ କୌଣସି ପରମବ୍ରହ୍ମଙ୍କ ଉପରେ ଜ୍ଞାନ ଦେବେ, ଶାସ୍ତ୍ର ପୁରାଣ କଥା କହିପାରିବେ, ମାତ୍ର ଜୀବନରେ ଯାହା ଯାହା ଆବଶ୍ୟକ, ଯେଉଁ ଆନନ୍ଦମୟ ଜୀବନ ସରସ, ସୁନ୍ଦର, ମଧୁମୟ କରିବା ପାଇଁ ଜୀବନକୁ ଯେଉଁ ପୂର୍ଣ୍ଣ ତତ୍ତ୍ୱର ଜ୍ଞାନ ଆବଶ୍ୟକ, ତାହା ଆପଣଙ୍କୁ କେବଳ ଗୃହସ୍ଥାଶ୍ରମରେ ଯେଉଁ ପତି ପତ୍ନୀ ପରମବ୍ରହ୍ମ ପରମେଶ୍ୱରଙ୍କ ଚିନ୍ତନରେ ଥିବେ, ଯେଉଁ ପୁରୁଷ ବା ସ୍ତ୍ରୀ ଗୃହସ୍ଥାଶ୍ରମକୁ ଆଚରଣ କରି ପରମବ୍ରହ୍ମଙ୍କର ଚିନ୍ତନରେ ରହି ଭଗବତ ଚିନ୍ତନର ପ୍ରଚାର ପ୍ରସାର କରୁଥିବେ ସମାଜରେ, ସେଇମାନଙ୍କ ଠାରୁ ଆପଣମାନେ ପ୍ରକୃତ ସଂସାରିକ ଜ୍ଞାନ ଠାରୁ ଆରମ୍ଭ କରି ସବୁ ଜ୍ଞାନ ପାଇପାରିବେ। କାରଣ ଗୃହସ୍ଥାଶ୍ରମରେ ହିଁ ବ୍ରହ୍ମଚର୍ଯ୍ୟ ଥାଏ। କାରଣ ବିବାହ କରିବା ପୂର୍ବରୁ ଉଭୟ ପୁରୁଷ ଓ ସ୍ତ୍ରୀ ବ୍ରହ୍ମଚର୍ଯ୍ୟ ବ୍ରତକୁ ଆଚରଣ କରିଥାନ୍ତି। ବିବାହ କରିବା ପରେ ଗୃହସ୍ଥାଶ୍ରମକୁ ଆଚରଣ କରନ୍ତି ଏବଂ ଆମର 55-60 ବର୍ଷ ପରେ ବାନପ୍ରସ୍ଥ ଜୀବନକୁ ଅତିବାହିତ କରନ୍ତି ବୋଲି କୁହାଯାଏ। ଘର ମଧ୍ୟରେ ରହି ନିଜ କର୍ତ୍ତବ୍ୟ ପଥକୁ ଅବହେଳା କରି ନୁହେଁ, ଘର ମଧ୍ୟରେ ରହି ଗୃହସ୍ଥାଶ୍ରମରେ ରହି ଚାରି ଆଶ୍ରମର ଜୀବନକୁ ସେମାନେ ଅତିବାହିତ କରନ୍ତି ଏବଂ 60-65 ବର୍ଷ ପରେ ସନ୍ନ୍ୟାସ ଜୀବନ, ଅର୍ଥାତ୍ ଯେତେ ସବୁ ଘରର ଚିନ୍ତା ଜଞ୍ଜାଳ ଥାଏ ସେଥିରୁ ନିଜକୁ ଅବ୍ୟାହତି ନେଇ ନିଜେ ଭଗବତ ଚିନ୍ତନରେ ପ୍ରାୟତଃ ରହନ୍ତି। ତେଣୁ ଚାରି ଆଶ୍ରମ କେବଳ ଗୃହସ୍ଥାଶ୍ରମରେ ହିଁ ସମ୍ଭବ। ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ କିମ୍ବା ସନ୍ନ୍ୟାସ ଜୀବନରେ ଆପଣ କେବଳ ସେଇ ଏକୁଟିଆ ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ ବା ସନ୍ନ୍ୟାସ ଜୀବନକୁ ଦେଖିବାକୁ ପାଇବେ, ସେଠି ଗୃହସ୍ଥାଶ୍ରମ ନଥିବ। ମାତ୍ର ଗୃହସ୍ଥାଶ୍ରମରେ ଆପଣ ବ୍ରହ୍ମଚର୍ଯ୍ୟ ପାଇବେ, ଗୃହସ୍ଥାଶ୍ରମ ପାଇବେ, ବାନପ୍ରସ୍ଥ ପାଇବେ ଏବଂ ସନ୍ନ୍ୟାସ ପାଇବେ। ତେଣୁ ଯେଉଁଠାରେ ଯେଉଁ ଗୃହସ୍ଥ ବା ଯେଉଁ ସ୍ୱାମୀ ସ୍ତ୍ରୀ ଗୃହସ୍ଥାଶ୍ରମରେ ରହି ପୂର୍ଣ୍ଣ ତତ୍ତ୍ୱକୁ ଅନୁଭବ କରି ପରମବ୍ରହ୍ମ ପରମେଶ୍ୱରଙ୍କର ଶରଣାପନ୍ନ ହୋଇ ପରମ ତତ୍ତ୍ୱକୁ ସମାଜରେ ବିତରଣ କରିବାର ସାମର୍ଥ୍ୟ ରଖନ୍ତି, ସେଇମାନେ ହିଁ ପରମବ୍ରହ୍ମଙ୍କର ପରମ କୃପାର ଅଧିକାରୀ ହୋଇଥାନ୍ତି, ପୂର୍ଣ୍ଣ ତତ୍ତ୍ୱ ଜାଣିଥାନ୍ତି, ପୂର୍ଣ୍ଣ ଜ୍ଞାନକୁ ନିଜେ ଉପଲବ୍ଧି କରିଥାନ୍ତି। ସେଥିପାଇଁ ସେ ଆପଣମାନଙ୍କୁ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ତତ୍ତ୍ୱରେ ବିଚରଣ କରାଇ ପାରିବେ ଏବଂ ଭ୍ରମିତ କରାଇବେ ନାହିଁ। ସେଥିପାଇଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଯାହା ପାଖରୁ ତାହା ପାଖରୁ କଥା ଶୁଣି ଭ୍ରମିତ ହୋଇ ଏଠି କିଛି ମିଳିଯିବ, ସେଠି କିଛି ଜ୍ଞାନ ମିଳିଯିବ, ଏ ପ୍ରକାର ଚିନ୍ତା ମନ ମଧ୍ୟରୁ କାଢ଼ି ନିଜେ କେଉଁଠାରେ ପ୍ରକୃତରେ ଜ୍ଞାନ ପାଇବେ ସେହି କଥାକୁ ଉପଲବ୍ଧି କରନ୍ତୁ, ସେହି କଥାକୁ ଚିନ୍ତନ କରନ୍ତୁ। କାରଣ ଯିଏ ପୂର୍ଣ୍ଣ ଜ୍ଞାନର ଅଧିକାରୀ, ପୂର୍ଣ୍ଣ ତତ୍ତ୍ୱର ଅଧିକାରୀ, ସେଇ ଗୃହସ୍ଥାଶ୍ରମରେ ହିଁ ଆପଣମାନେ ସମସ୍ତ ପ୍ରକାର ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ତତ୍ତ୍ୱ ସେହି ବ୍ୟକ୍ତି ବିଶେଷଙ୍କ ଠାରୁ ହିଁ ପାଇପାରିବେ, ଅନ୍ୟମାନଙ୍କ ଠାରୁ ନୁହେଁ। ତେଣୁ ଏହି ଗୃହସ୍ଥାଶ୍ରମକୁ ଶ୍ରେଷ୍ଠ ଆଶ୍ରମ, ଶ୍ରେଷ୍ଠ ଧର୍ମ, ଶ୍ରେଷ୍ଠ ପରମ ବ୍ରହ୍ମଙ୍କର ଚିନ୍ତା ଚେତନାକୁ ସମାଜରେ ବିତରଣ କରିବା ନିମିତ୍ତ ଶ୍ରେଷ୍ଠ ମାଧ୍ୟମ ବୋଲି ମଧ୍ୟ କୁହାଯାଇଛି। ଓଁ ନମୋ ଭଗବତେ ବାସୁଦେବାୟ।